ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ଏହି ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି ଅଗଷ୍ଟ ମାସରେ ତିନୋଟି ପ୍ରମୁଖ ଗ୍ରହ କରୁଛନ୍ତି ପରିବର୍ତ୍ତନ। 17 ଅଗଷ୍ଟରେ ସୂର୍ଯ୍ୟ, 21 ଅଗଷ୍ଟରେ ଶୁକ୍ର, 30 ଅଗଷ୍ଟରେ ବୁଧ କରୁଛନ୍ତି ରାଶି ପରିବର୍ତ୍ତନ। କିନ୍ତୁ 13 ଅଗଷ୍ଟ ଦିନ ବୁଧ ହେଉଛନ୍ତି ବକ୍ରିରୁ ମାର୍ଗୀ, ପୁନର୍ବାର ନିଜର ମାର୍ଗୀ ପଥରେ ଗୋଚର କରିବା ଆରମ୍ଭ କରିବେ। ତେବେ ଆସନ୍ତୁ ଜାଣିବା ବୁଧଙ୍କର ଚଳନ ପରିବର୍ତ୍ତନ ସହିତ ରାଶି ପରିବର୍ତ୍ତନଟି ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବା ପାଇଁ ଯାଉଛି, ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକୁ ପ୍ରଭାବିତ କରିବା ପାଇଁ ଯାଉଛି। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ କିମ୍ବା ଆପଣଙ୍କର କ୍ୟାରିୟର, ବ୍ୟାପାର ବାଣିଜ୍ୟ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କିନ୍ତୁ ଆପଣଙ୍କର କେଉଁ କ୍ଷେତ୍ରରେ ଶୁଭ ପ୍ରଭାବ ପକାଇବ ଏବଂ କେଉଁ କ୍ଷେତ୍ରରେ ଅଶୁଭ ପ୍ରଭାବ ପକାଇବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କେଉଁ କ୍ଷେତ୍ରରେ ଅଶୁଭ ପ୍ରଭାବ ପଡ଼ିବ। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକ ପ୍ରଭାବିତ ହେବା ପାଇଁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ବିବାହ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ସର୍ବପ୍ରଥମେ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ବିବାହ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ସର୍ବପ୍ରଥମେ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି।
ଆପଣଙ୍କ ପଞ୍ଚମ ଗୃହରେ ରାହୁ, ଷଷ୍ଠ ଗୃହରେ ଶନି, ନବମ ଗୃହରେ ଶୁକ୍ର ଏବଂ ଗୁରୁ, ଦଶମ ଗୃହରେ ସୂର୍ଯ୍ୟ ଏବଂ ବୁଧ, ଏକାଦଶ ଗୃହରେ କେତୁ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଏହି ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ଷଷ୍ଠ ଗୃହରେ ମଧ୍ୟ ରୋଗ, ଋଣ, ରିପୁର ଗୃହ ହୋଇଥିବାରୁ ଏହି ଗୃହ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ସଂକେତ ପ୍ରଦାନ କରିଥାଏ ଏବଂ ଷଷ୍ଠ ଗୃହରେ ଶନି ବକ୍ରି ସ୍ଥିତିରେ ବିରାଜମାନ ହୋଇଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ। ଯଦି ବି ପୂର୍ବରୁ କିଛିଟା ସମସ୍ୟା ଚାଲିଥିଲା, ତାହା ଆପଣଙ୍କର ସମାଧାନ ହେବ। ଆପଣଙ୍କର କୌଣସି ଋତୁକାଳୀନ ସମସ୍ୟା ଦେଖାଯିବ ନାହିଁ। ଯଦି ବି କିଛିଟା ଋତୁକାଳୀନ ସମସ୍ୟା ଦେଖାଯାଉଛି, ତାହା ବିଶେଷ ଭାବରେ ଆପଣଙ୍କୁ ପ୍ରଭାବିତ କରିବ ନାହିଁ। କିନ୍ତୁ ଶନି ଯେହେତୁ ଷଷ୍ଠ ଗୃହରେ ବକ୍ରି ଅଛନ୍ତି, ଆପଣଙ୍କର ଆଣ୍ଠୁ, ଗଣ୍ଠି, ହାଡ଼, ଅଣ୍ଟା ଏହିଭଳି ବ୍ୟାକ୍ ପେନ୍ ଭଳି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଅସ୍ଥି ସମ୍ବନ୍ଧିତ ସମସ୍ୟା ଆପଣଙ୍କର ବଢ଼ିପାରେ। ତା ସହିତ ଆପଣଙ୍କ ଗୋଡ଼ ଏବଂ ହାତରେ କିଛିଟା ଆଘାତ ମଧ୍ୟ ଲାଗିପାରେ। ସେଥିପ୍ରତି ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବେ, କାରଣ ଆପଣଙ୍କର ଗୋଡ଼ରେ କିଛିଟା ଯନ୍ତ୍ରଣା ହୋଇପାରେ, ଆପଣଙ୍କ ହାତରେ ଯନ୍ତ୍ରଣା ହୋଇପାରେ। ଆଉ ତା ସହିତ ଯଦି ଆମେ ଦେଖିବା, ଆପଣଙ୍କର ମଙ୍ଗଳ ରହିଛନ୍ତି ଦ୍ୱାଦଶ ଗୃହରେ ଏବଂ ଯେହେତୁ ମଙ୍ଗଳଙ୍କର ଦ୍ୱାଦଶ ଗୃହରେ ବିରାଜମାନ, ଆପଣଙ୍କର ମେଡ଼ିକାଲକୁ ଦୌଡ଼ିବାକୁ ପଡ଼ିପାରେ, ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିପାରେ। ତା ସହିତ ଆପଣଙ୍କର ବ୍ଲଡ଼ ରିଲେଟେଡ଼ ସମସ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଦେଖନ୍ତୁ, ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଅଧିକ ପ୍ରଭାବିତ ହେବ ନାହିଁ। କାହିଁକି? କାରଣ ଆପଣଙ୍କ ଭାଗ୍ୟର ଗୃହରେ ଗୁରୁ ଏବଂ ଶୁକ୍ର ବିରାଜମାନ ହୋଇଛନ୍ତି। ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ବିଶେଷ ସମସ୍ୟା ଦେଖିବେନି। ଏଇଭଳି ଛୋଟ ଛୋଟ ସମସ୍ୟାକୁ ଆପଣ ଯଦି ଟିକେ ଜଗିଯାଆନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସଠିକ୍ ରହିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷାର ଗୃହରେ ରାହୁ ବିରାଜମାନ ହୋଇଛନ୍ତି ଏବଂ ରାହୁ ଯେତେବେଳେ ଆପଣଙ୍କ ଶିକ୍ଷାର ଗୃହରେ ରହିବେ, ଆପଣଙ୍କର ଶିକ୍ଷାରେ ମନୋବୃତ୍ତି ଦୂରେଇ ଯିବ, ଅନ୍ୟ ଦିଗ ପ୍ରତି ଆଗ୍ରହ ବଢ଼ିବ, ଅଲଗା ଦିଗ ପ୍ରତି ଆପଣଙ୍କର ରୁଚି ଆସିବ, ପାଠରୁ ମନ ହଟି ଯାଇପାରେ। ଏହିଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଦେଖାଯିବ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଭଲ ସ୍ଥିତିରେ ଥିବେ, ଉଚ୍ଚ ଥିବେ, ଉଚ୍ଚ ରାଶିରେ ଥିବେ, ଉଚ୍ଚ ଗୃହରେ ଥିବେ, ଶତ୍ରୁ ଗୃହରେ ନଥିବେ, ତାହେଲେ ଆପଣଙ୍କୁ ରାହୁ ଚାଲାକ, ଚତୁର, ବୁଦ୍ଧିମାନ କରିବା ସହିତ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ଶିକ୍ଷା ଆହରଣ କରିପାରିବେ। ଆପଣ ସର୍ଟକଟ୍ ମାଧ୍ୟମରେ ହେଉ, ଆପଣଙ୍କର ଶିକ୍ଷାର ଶୈଳୀ ହେଉ, ଆପଣଙ୍କ ବୁଦ୍ଧିମତ୍ତା ଲଗାଇ ଆପଣଙ୍କର କମ୍ ପରିଶ୍ରମରେ ଆପଣ ଅଧିକ ସଫଳତା ପ୍ରାପ୍ତି କରିବେ। କିନ୍ତୁ ଯଦି ଆପଣଙ୍କର ରାହୁ ନୀଚ ଥିବେ କିମ୍ବା ଶତ୍ରୁ ଗୃହରେ ଥିବେ, ତାହେଲେ ଆପଣଙ୍କୁ ଟିକେ ସମସ୍ୟା ଦେଖିବାକୁ ପଡ଼ିବ। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣଙ୍କୁ ଫଳ ନ ମିଳିପାରେ। ଦେଖନ୍ତୁ, ସୂର୍ଯ୍ୟ ଯେହେତୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଆପଣ ଯଦି ଏହି ସମୟ ମଧ୍ୟରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କିଛି ଫର୍ମ ପକାଉଛନ୍ତି, ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣ ଏହି ସମୟ ମଧ୍ୟରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର ବହୁତ ଅଧିକ ସମ୍ଭାବନା ଅଛି। କିମ୍ବା ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ପ୍ରେମ ସମ୍ପର୍କରେ ମଧ୍ୟ କୌଣସି ବି ବଡ଼ ସମସ୍ୟା ଆସିବନି। କିନ୍ତୁ ରାହୁ ନୀଚ ଥିଲେ ଆପଣଙ୍କର ଛୋଟ ଛୋଟ କଥାକୁ ନେଇ ମନମାଳିନ୍ୟ, ମତଭେଦ, ମତାନ୍ତର ବଢ଼ିପାରେ। ଆପଣଙ୍କର ସାଥୀଙ୍କର ଆପଣଙ୍କ ମଧ୍ୟରେ ଟିକେ ଦୂରତା ବଢ଼ିପାରେ କିମ୍ବା ତୃତୀୟ ଲୋକ ଆପଣଙ୍କ ସମ୍ପର୍କ ଭିତରେ ଆସିପାରନ୍ତି, ଯେଉଁ କାରଣ ନେଇ ଆପଣଙ୍କ ସମ୍ପର୍କରେ ମନମାଳିନ୍ୟ, ମତଭେଦ ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କ ମନରୁ ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବାକୁ ପଡ଼ିବ, କାରଣ ନକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କ ସମ୍ପର୍କରେ ଖରାପ ପ୍ରଭାବ ପକାଇବ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେଇ ରହିବାକୁ ପଡ଼ିବ। ଆପଣଙ୍କ ସାଥୀଙ୍କୁ ବିନା କାରଣରେ ସନ୍ଦେହ କରନ୍ତୁ ନାହିଁ, ନଚେତ ଏହି ବିନା କାରଣ ସନ୍ଦେହ ଆପଣଙ୍କ ଭୁଲ ସାବ୍ୟସ୍ତ ହୋଇପାରେ ଏବଂ ସମ୍ପର୍କ ଭାଙ୍ଗି ଯାଇପାରେ। ଯଦି ଆମେ ଆପଣଙ୍କ ବିବାହର ଯୋଗକୁ ଦେଖିବା ବା ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦେଖନ୍ତୁ, ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କ ଦ୍ୱାଦଶ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ବିବାହର ଗୃହରେ।
ରହୁଛି, ଆପଣଙ୍କ ରାଶିକୁ ରହୁଛି। ପଞ୍ଚମ ଦୃଷ୍ଟି ଗୁରୁଙ୍କର ଆପଣଙ୍କ ରାଶିକୁ ଥିବା କାରଣରୁ ଆପଣଙ୍କ ବିବାହ ପାଇଁ ବହୁତ ଭଲ ସମୟ ରହିଛି। ବିବାହର ଭଲ ଯୋଗ ମଧ୍ୟ ଆପଣଙ୍କର ବନୁଛି। ଯଦି ବି ପୂର୍ବରୁ ଆପଣଙ୍କର ବିବାହ ହୋଇପାରୁନଥିଲା, ବିବାହରେ ସମସ୍ୟା ଆସୁଛି, ବିବାହ ଭାଙ୍ଗି ଯାଉଛି କିମ୍ବା କୌଣସି କାରଣବଶତଃ ଆପଣଙ୍କର ବିଳମ୍ବ ହେଲାଣି କିନ୍ତୁ ବିବାହ ହୋଇପାରୁନାହିଁ, ତେବେ ଏହି ସମୟଟି ଆପଣଙ୍କ ପାଇଁ ସଠିକ୍ ସମୟ ରହିଛି। ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ଯଦି ଭଲ ଥିବ, ଗୁରୁଙ୍କର ଦୃଷ୍ଟି ଯଦି ଆପଣଙ୍କ ବିବାହର ଗୃହରେ ଥିବ, ତେବେ ନିଶ୍ଚିତ ବିବାହ ହୋଇଯିବ। ତା ସହିତ ଆପଣଙ୍କର ଶନିଙ୍କର ଗୋଚର ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଶନିଙ୍କର ଦୃଷ୍ଟି ଯଦି ଆପଣଙ୍କ ରାଶିରେ ଥିବ କିମ୍ବା ବିବାହର ଗୃହରେ ଥିବ, ତେବେ ଆପଣଙ୍କର ବିଳମ୍ବ କିଛିଟା ଦେଖା ଦେଇପାରେ। ସେଥିପାଇଁ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ଅଶୁଭତ୍ୱ କାହିଁକି ହେଉଛି, ଆପଣଙ୍କର ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କାହିଁକି ହୋଇପାରୁନାହିଁ। ଯଦି ଆମେ ଦେଖିବା ଆପଣଙ୍କର ଭାଗ୍ୟର ଗୃହକୁ ବା ଆପଣଙ୍କର କର୍ମକ୍ଷେତ୍ରକୁ, ତେବେ କର୍ମର ଗୃହରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ ହୋଇଛନ୍ତି ଏବଂ ବୁଧ ମଧ୍ୟ ସେଠାରେ ବକ୍ରିରୁ ମାର୍ଗୀ ହେବେ। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବେ। ଯଦି ଆପଣଙ୍କର ସମସ୍ୟା ବଢ଼ିଯାଇଥିଲା, ଆପଣ ବିନା କାରଣରେ ଅଧିକ ଚିନ୍ତିତ, ଟେନସନରେ ରହୁଥିଲେ, ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣ ବହୁତ ସହଜରେ ଆପଣଙ୍କ କାର୍ଯ୍ୟକୁ ସମାପ୍ତ କରିବେ, ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ, ଆପଣଙ୍କ କାର୍ଯ୍ୟକୁ ପ୍ରଶଂସିତ କରାଯିବ। ଏବଂ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯାହା ବି ନକାରାତ୍ମକ ପ୍ରଭାବ ପଡ଼ୁଥିଲା, ଯେଉଁ ଶତ୍ରୁ ବୃଦ୍ଧି ଘଟିଥିଲେ, ତାହା ମଧ୍ୟ ଆପଣଙ୍କର ହ୍ରାସ ପାଇବ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଏକାଦଶ ଗୃହକୁ 17 ତାରିଖ ଦିନ ଗୋଚର କରିବେ, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଆହୁରି ଭଲ ପରିବର୍ତ୍ତନ ଦେଖିବେ। ଗୁରୁଙ୍କର ମଧ୍ୟ ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରକୁ ରହୁଛି ଏବଂ ଦେଖନ୍ତୁ, କର୍ମକ୍ଷେତ୍ରକୁ ଶୁକ୍ରଙ୍କର ମଧ୍ୟ ଗୋଚର 21 ତାରିଖ ଦିନ ହେବ। ତେଣୁକରି ଶୁକ୍ରଙ୍କର ଗୋଚର ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ସହଜରେ ସର୍ଟକଟ୍ ମାଧ୍ୟମରେ କର୍ମଗୁଡ଼ିକ କରିବାରେ ସାହାଯ୍ୟ କରିବେ। ଯଦି ବି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, ଉତ୍ତମ ଫଳ ମିଳିବ, ଅଧିକ ଲାଭ ମିଳିବ, ଲାଭ ଦ୍ୱିଗୁଣିତ ମଧ୍ୟ ହୋଇପାରେ। କାରଣ ଭାଗ୍ୟର ଗୃହରେ ଦୁଇଟି ଶୁଭ ଗ୍ରହଙ୍କର ବିରାଜମାନ ମାନେ ଆପଣ ମାଟି ଛୁଇଁଲେ ସୁନା ଭଳି ମଧ୍ୟ ଆପଣଙ୍କୁ ପ୍ରତୀତ ହେବ। ଏହି ସମୟ ମଧ୍ୟରେ ଆପଣ ଯଦି ଆପଣଙ୍କ ସମୟର ସଦୁପଯୋଗ କରନ୍ତି, ବ୍ୟବସାୟରେ ସଠିକ୍ ସମୟ ଦିଅନ୍ତି, ବ୍ୟବସାୟକୁ ସଠିକ୍ ମାର୍ଗରେ ଆଗକୁ ନିଅନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ, ବହୁତ ଆଗକୁ ମଧ୍ୟ ଆପଣ ବଢ଼ିବେ। ଯଦି ଆମେ ଦେଖିବା ଆପଣଙ୍କ ସନ୍ତାନର ଯୋଗକୁ, ତେବେ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ସନ୍ତାନର ଗୃହକୁ ରହୁଛି। କିନ୍ତୁ ରାହୁ ଯେହେତୁ ଆପଣଙ୍କ ସନ୍ତାନର ଗୃହରେ ଅଛନ୍ତି, ଆପଣଙ୍କୁ ଡାକ୍ତରଙ୍କର ସାହାଯ୍ୟ ନେବାକୁ ପଡ଼ିପାରେ। ସେଥିପାଇଁ ଆପଣ ଏହି ସମୟ ମଧ୍ୟରେ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ସନ୍ତାନ ସୁଖ ପ୍ରାପ୍ତି କରନ୍ତୁ। ସବୁପରି ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରଭୁ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରଭୁ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରିବା ସହିତ ହନୁମାନ ଚାଳିଶା ପାଠ କରିବା ପାଇଁ, ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।